ଆଉ ମୁଁ ଏଇ ଦୀର୍ଘ ଦିନ ଧରି ଡଙ୍ଗା ତିଆରି କରୁଛି ଆଉ ଚିତ୍ର ବିଚିତ୍ର ବେରଙ୍ଗର ସବୁ ତିଆରି କରିକି ମୁଁ ବଜାରରେ ବିକ୍ରି କରେ। ଆଉ ଲୋକ, ଆଖପାଖ ଲୋକ ମୋ ଡଙ୍ଗାକୁ ପସନ୍ଦ କରିକି ନେଇଯାଆନ୍ତି। ଆଉ ଗୋଟେ କଥା, ମୁଁ ଇଏ ଗୋଟେ କଳାକାର ଆଜ୍ଞା। ମୁଁ କ'ଣ କରେ ନା, ଯାତ୍ରା ପାର୍ଟିରେ ଯାଇ ଫିଲ୍ମରେ କରି ଅଭିନୟ କରିଛି। ଆଉ ମୁଁ ଆଉ ଏଇଖିଣା ଘର ପାଖରେ ବସିଛି। ମୁଁ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବସିଛନ୍ତି ସେମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ କୌଣସି କାହା ଉପରେ ନିର୍ଭର ନ କରି ଆପଣମାନେ କର୍ମରେ ଭିଡ଼ନ୍ତୁ।
ଦେଖନ୍ତୁ, ଆପଣ ଏ ଯୋଉ ସଂକ୍ରାନ୍ତି ପୂର୍ବରୁ କେତେ ଦିନ ପୂର୍ବରୁ ଆପଣ?
ମୁଁ ୟାକୁ ମାସେ ପୂର୍ବରୁ ମୁଁ ଷ୍ଟାର୍ଟ କରେ, କାହିଁକିନା ମୁଁ ଏକୁଟିଆ ଲୋକ। ମୁଁ ରଙ୍ଗ ଦେବି, ଚିତ୍ର କରିବି, ବ୍ରଞ୍ଚ ଆଣିବି, ଏ ଦୁନିଆ ପାଠ। ଆଉ ମୁଁ ମାସେ ପୂର୍ବରୁ ତିଆରି କରେ।
କୋଉଠି ସବୁ ନେଇକି ବିକ୍ରି କରନ୍ତି?
ବଜାରରେ ନେଇକି ବିକ୍ରି କରେ ଆଜ୍ଞା। ଆଉ ଗାଁ ଗହଳିରେ ମୋ ଡଙ୍ଗାକୁ ପସନ୍ଦ କରିକି ଲୋକମାନେ ନେଇଯାଆନ୍ତି।
କାହିଁକି ଆପଣ ଆପଣଙ୍କର ଡଙ୍ଗାକୁ ଲୋକମାନେ ପସନ୍ଦ କରନ୍ତି?
ମୁଁ ଡଙ୍ଗା ଭଲ ତିଆରି କରେ ଆଉ ଲୋକମାନେ ପସନ୍ଦ କରନ୍ତି।
ବର୍ତ୍ତମାନ ଆପଣ ଜଣେ ଦିବ୍ୟାଙ୍ଗ, ତାପରେ ଏମିତି କାମ କରୁଛନ୍ତି, ଆଉ କେମିତି ଲାଗୁଛି?
ପରିଶ୍ରମ ତ ନିଶ୍ଚୟ ହେବ। ଯାହା ହଉ, ଆମେ କ'ଣ କରୁଛୁ, କାମଟା ଶିଖିଛୁ ବୋଲି ଆମେ କଷ୍ଟ ହଉ ମଷ୍ଟ ହଉ ଯାହା ହଉ ଆମେ କରିବା ପାଇଁ ଉତ୍ସୁକ ହଉଛୁ। ମୁଁ ଏଇ ଦୋକାନରେ ବି ବସିକି ପାନ ଭାଙ୍ଗେ। ଆଉ ସିଜିନ୍ ବାଇ ଅନୁସାରେ ଏଇ ଖରାଦିନ ଆସିଲେ ମୁଁ ବିଛଣା ତିଆରି କରେ, ଆଉ ଡଙ୍ଗା ବି ସିଜିନ୍ରେ ଡଙ୍ଗା ତିଆରି କରେ, ଏଇଭଳି। ଆଉ ହଁ, ମୁଁ କମେଡ଼ିଆନ୍ ଯାତ୍ରା ପାର୍ଟିର ଥିଲି, କିନ୍ତୁ ମୁଁ ଥିଲି ଆଗର ଗୋଟେ ମାଳେଇ ପାର୍ଟିର ସ୍ୱପ୍ନେଶ୍ୱର। ତାପରେ ଆସିକି ତୁଳସୀର ଗନି, ତାପରେ ସେଠୁ ପଳେଇ ଆସିକି ଉତ୍କଳର ରହିନି, ଓଡ଼ିଶା ଅପେରାର ସେକେଣ୍ଡ ପାର୍ଟି। ମୁଁ କମେଡ଼ି କରେ। ତାପରେ ମୁଁ କ'ଣ କଲି ନା, ସେଠୁ ଯାତ୍ରା ପାର୍ଟିରୁ କିଛି ଦିନ ପରେ ପେପର ବାହାରିଲା, ଏଇ ଯେଉଁ ରକତ କହିବ କିଏ କାହାର, ମୁଁ ସେଠାରେ ବି ଯାଇଛି।
ଆପଣ ଜଣେ ଦିବ୍ୟାଙ୍ଗ ହେଇକି ଏତେ ସବୁ କାମ କରୁଛନ୍ତି, ଆପଣ କେମିତି ଲାଗୁଛି?
ଯାହା ହଉ, ଠାକୁରଙ୍କ ଦୟାରୁ ମୋତେ ଇଏ ଭଲ ଅଛି, ଆଉ କ'ଣ।
ଆପଣଙ୍କ ବୟସ କେତେ ହେଲାଣି?
ମୋର ବୟସ 69 ବର୍ଷ।